ଆଜି ଆମେ ଅଣ୍ଡା ଝୋଳ ବନେଇବା। ମୁଁ ଅଣ୍ଡାକୁ ଏଠି ସିଝେଇକି ନେଇଯାଇଛି, ଆଳୁ କାଟି ନେଇଛି, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ, ଜିରା ଗ୍ରାଇଣ୍ଡର ବନେଇ ଦେଇଛି, ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଏଠି ମୁଁ ନେଇଛି ଚିକେନ୍ ମସଲା। ଏବେ ଗୋଟେ କଡ଼େଇ ବସେଇବା। ତେଲ। ଏବେ କଡ଼େଇ ତାତି ଆସିଲାଣି, ଏବେ ତେଲ ଦେବା। ତେଲ ତାତି ଆସିଲାଣି, ଏବେ ଅଣ୍ଡା ଭାଜି ନେବା। ଅଳ୍ପ ହଳଦୀ ପକାଇବା ଅଣ୍ଡା ଉପରେ, କାହିଁକିନା ଅଣ୍ଡା ଟିକେ ହଳଦୀ ପକାଇଲେ କଲର୍ ଆସିବ ଅଣ୍ଡା। ଦେଖ ଏବେ କେମିତି କଲର୍ ଅଣ୍ଡା ଆସିଯାଇଛି। ଏବେ ଅଣ୍ଡାକୁ ବାହାର କରିନେବା। ଏବେ ରଖିଥିବା ଆଳୁକୁ ପକାଇବା। ଭାଜି ନେବା। ଏବେ ଆଳୁକୁ ବାହାର କରିନେବା। ଏବେ ଜିରାକୁ ପକାଇବା, ତେଜପତ୍ର ପକାଇବା। ଏବେ ପିଆଜକୁ ପକାଇ ନେବା। ଭାଜି ନେବା। ଏବେ ରଖିଥିବା ଅଦା ରସୁଣ ଜିରା ପେଷ୍ଟ ପକାଇବା। ଏବେ ରଖିଥିବା ସବୁ ମସଲାକୁ ପକାଇ ନେବା। ଏବେ ଟମାଟୋକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଭାଜିବା। ଏବେ ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇ ନେବା, ଘାଣ୍ଟି ନେବା। ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ପାଣି ଦେଇଦେବା। ଏବେ 10 ମିନିଟ୍ ପାଇଁ, 10ରୁ 15 ମିନିଟ୍ ପାଇଁ ଘୋରେଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ଏବେ ଆମର ହେଇଗଲା ଅଣ୍ଡା ଆଳୁ ଝୋଳ। ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ଆମର ହେଇଗଲା ଅଣ୍ଡା ଆଳୁ ଝୋଳ। ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ।